ଏଇଟା ହେଲା ଆମର ଏବଂ ଏଇଟା ହେଲା ଆମର ଠାକୁର ଘର। ଏବେ ଏଇଟା ହେଲା ଆମର ଅଜାଙ୍କ ରୁମ୍।
ଆଚ୍ଛା, ଅଜା ଶୋଇଛନ୍ତି ନାଇଁ?
ଏଇଟା ହେଲା ମାମୁଁ।
ହେ ଭଗବାନ, ଭଣଜା, ତମେ ଏଇ ଲାଷ୍ଟକୁ ଏଇଆ କରିଛ ମୋ ରୁମ୍? ଛାଡ଼, ମୁଁ ତମ କଥାଟା ଭିଡ଼ିଓ ଅଫ୍ କଲା ପରେ ବୁଝିବି ତମ କଥା, ହେଲା। ଇଏ ହେଲା ଆମର। ଆଚ୍ଛା, ସାନ୍ ବର୍ତ୍ତମାନ ଆମର ଶୋଇଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Satya Life Express. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରସ୍ଵତୀ ପୂଜା ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ଆପଣମାନେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିସାରିଥିବେ। ତ ବର୍ତ୍ତମାନ ସେକେଣ୍ଡ ଭିଡ଼ିଓରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କେଉଁଠି ନା ଆମ ଗାଁରେ। ବର୍ତ୍ତମାନ ସେପଟରେ ସରସ୍ଵତୀ ପୂଜା ଆମର ଚାଲିଛି। ଏପଟରେ ପୋଡ଼ୁ ଆସିକି ମୋ ପାଖରେ ବସିଛି। ପୋଡ଼ୁ, ଟିକେ ହାଇ କରିଦେଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନନା ଆସିକି ପହଞ୍ଚିଲେ ଏବଂ ଆମର ସରସ୍ଵତୀ ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ସମସ୍ତେ ଆସିକି ଘର ପାଖରୁ ପହଞ୍ଚିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ବହି ଖାତା ମଧ୍ୟ ବସେଇଛନ୍ତି ଆଉ ଏପଟରେ ଆମର ନନା ମଧ୍ୟ ପୂଜା କରୁଛନ୍ତି। ପବିତ୍ର ବସନ୍ତ ପଞ୍ଚମୀ ଏବଂ ସରସ୍ଵତୀ ପୂଜା ଉପଲକ୍ଷେ ମୋ ତରଫରୁ ଏବଂ ମୋ ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଏବଂ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନନା ଆଶୀର୍ବାଦ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ଦେବା ସମୟ ବର୍ତ୍ତମାନ ହେଇଯାଇଛି। ତ ସମସ୍ତେ ମଧ୍ୟ ଦେଇସାରିଲେଣି। ଯେହେତୁ ମୁଁ ଲେଟ୍ରେ ଆସିକି ପହଞ୍ଚିଲି, ତ ସେଥିପାଇଁ ବର୍ତ୍ତମାନ ମୁଁ ପୁଷ୍ପାଞ୍ଜଳି ଦେଉଛି।
ନନା, ନନା, ସେ କିଏ ମଝିରେ ଚଷମା ଯେ ପିନ୍ଧିଛି?
Welcome back to my channel Satya Life Express. ତ ବର୍ତ୍ତମାନ ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ତ କଟକରେ ଥିଲି, ଭୁବନେଶ୍ୱର ଯାଇଥିଲି। ତ ବର୍ତ୍ତମାନ ପୁଣି ମୁଁ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି ନା ଗାଁରେ। ତ ଗାଁକୁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି କିଏ ନା ଆମ କୁଳନନ୍ଦନ ଭଣଜା ମହାଶୟ।
ଆଉ ଇଏ ହେଲା ମୋ ମାମୁଁ।
ଆଉ ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ଆମ ଘରେ ସରସ୍ଵତୀ ପୂଜା ହୁଏ। ବର୍ତ୍ତମାନ ସରସ୍ଵତୀ ପୂଜା ଅଲରେଡ଼ି ସରି ଆସୁଥିଲା, ଠିକ୍ ପୁଷ୍ପାଞ୍ଜଳି ଦେବା ସମୟରେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ମୁଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଭଣଜା, ଟିକେ ହାଏ କରିଦେଲ।
ହାଏ।
ଆଉ କ'ଣ ଖବର? କେଉଁଦିନ ଆସିଲ?
କାଲି ଆସିଲୁ।
କାଲି ଆଜି ଆଇଲୁଣି? ଆଜି ପଳେଇବୁ?
ଆଜି ପଳେଇବୁ 3ଟା ବେଳେ, 3ଟା ନା 3ଟା କେତେ ବାପା କହିଥିଲେ।
ଆଚ୍ଛା, ପୁଣି ଦେଖା ହବ ଭଣଜାର ମୋର କେଉଁଠି ନା ଭୁବନେଶ୍ୱରରେ। ଆଉ ଆପଣମାନେ ତ ଦେଖିଥିଲେ ନୂଆ କାର୍। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ ଆଗରେ ବର୍ତ୍ତମାନ ଆସିକି ଥୁଆ ହେଇଛି ଟାଟା ନେକ୍ସନ୍। ତ ଭଣଜା ହେରିକା ଆସିକି କାଲି ପହଞ୍ଚିଛନ୍ତି। ଭଣଜା, ଟିକେ ବୁଲେଇକି ଦେଖେଇଦେଲ କ'ଣ ଚାଲିଛି ଆମ ଘରେ।
ଏବେ ଚାଲୁଛି ସରସ୍ଵତୀ ପୂଜା ଏବଂ ଏଇଟା ହେଲା ଆମର ଠାକୁର ଘର। ଏବେ ଏଇଟା ହେଲା ଆମର ଅଜାଙ୍କ ରୁମ୍।
ଆଚ୍ଛା, ଅଜା ଶୋଇଛନ୍ତି ନାଇଁ?
ଆଉ ଇଏ ହେଲା ମୋ ମାମୁଁ ରୁମ୍।
ଏ ଭଗବାନ, ଭଣଜା, ତମେ ଏଇ ଲାଷ୍ଟକୁ ଏଇଆ କରିଛ ମୋ ରୁମକୁ? ହାଁ।
ହଁ।
ଛାଡ଼, ମୁଁ ତମ କଥାଟା ଭିଡ଼ିଓ ଅଫ୍ କଲା ପରେ ବୁଝିବି ତମ କଥା। ଛାଡ଼, ମୁଁ ତମ କଥାଟା ଭିଡ଼ିଓ ଅଫ୍ କଲା ପରେ ବୁଝିବି ତମ କଥା, ହେଲା? ଆଉ ଆମ ଇଏ ସାନ୍ କୁଆଡ଼େ ଗଲା?
ସାନ୍ ଶୋଇ ପଡୁଛନ୍ତି। ଦେଖନ୍ତୁ, ଇଏ ଏବଂ ହେଲା ଆମର ରୋଷେଇ ଘର ଏବଂ ଇଏ ହେଲା ଆମର
କହୁଛି ଇଏ ହେଲା ଆମର
ଟୁଲୁ ମାମୁଁ ରୁମ୍।
ଆଚ୍ଛା, ଟୁଲୁ ମାମୁଁ ରୁମ୍। ସାନ୍ କାଇଁ?
ଏବଂ ଏଇଟା ହେଲା ମୋ ରାକ୍ଷୀ ମାଇ ରୁମ୍। ଆଉ ସାନ୍ ଏବଂ ଏଇଠି ଶୋଇଛନ୍ତି, ଡିଷ୍ଟର୍ବ କରିବାନି। ମାଇ ରୁମ୍ ଆଉ ସାନ୍।
No, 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 no.
Disturb କରିବାନି।
ଆଚ୍ଛା, ସାନ୍ ବର୍ତ୍ତମାନ ଆମର ଶୋଇଛନ୍ତି। ସାଇ, ଆଜି କ'ଣ ଖାଇବାକୁ ହେଇଥିଲା?
ଆଜି ହେଇଥିଲା ଭାତ, ଡାଲି।
ଏଇଠି, ଏଇଠି, ଏଇଠି ଅନେଇ କୁହ।
ଆଜି ହେଇଥିଲା ଭାତ, ଡାଲି, ପନିର।
ପନିର? ପନିର ଖାଇଛୁ ଆଜି ତୁ? क्या हुआ, क्या हुआ?
ଏବଂ ଇଏ ହେଲା ଆମ ଟାଟା ନେକ୍ସନ ଇଭି।
ଏଇଟା ସାଇ ନୂଆ ଗାଡ଼ି ନା?
ଦେଖନ୍ତୁ, ଡୋର ଫୋର ଖୋଲା ହେଇଛି, ବର୍ଷା ହବ ଏବେ। ବାହାରିବ ଗାଡ଼ି।
ତ ଆପଣମାନେ ଶୁଣିପାରୁଥିବେ, ସିଆଡ଼େ ବ୍ୟାକଗ୍ରାଉଣ୍ଡରେ ଜଣଙ୍କର ଗୀତ ବସିଛି କି କ'ଣ ମୁଁ ତ ଜାଣିନି। ମୁଁ ଏବେ ଆସି ପହଞ୍ଚିଲି, ତ ମାଇକ୍ର ଆୱାଜ ବହୁତ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଭଏସ୍ ଶୁଭୁନଥିବ, ଟିକେ ଭଏସ୍କୁ ଇଗ୍ନୋର କରିବେ। ତ ବର୍ତ୍ତମାନ ଆମ ଟାଟା ନେକ୍ସନ୍ ଏଇଠି ଥୁଆ ହେଇଛି ଆଉ ଭାଇ ଏରିଆ ବାହାରି ସାରିଲେଣି। ବର୍ତ୍ତମାନ ପୁଣି ରିଟର୍ନ ପଳେଇବେ ଭୁବନେଶ୍ୱର, ଯେହେତୁ କାଲି ଭଣଜାଙ୍କର ସ୍କୁଲ ଅଛି। ଭଣଜା ଆମର ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛନ୍ତି। ଯେହେତୁ ତାଙ୍କର ସ୍କୁଲ ଅଛି କାଲି, ତ ସିଏ ସେଥିପାଇଁ ଆଜି ପଳେଇବେ। ହଁ। ସତ୍ୟା, ପୁରା ରୋଡ ଭଲ। କାଲି ଆଇଥିଲେ ସେଇ ବାଟେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସରସ୍ଵତୀ ପୂଜା ସରିଗଲା ଆଉ ଭଉଣୀ, ଭେଣେଇ, ଭଣଜା ଆସିଥିଲେ। ଯେହେତୁ ଭଣଜାର ସ୍କୁଲ, ଭାଇଙ୍କର ଅଫିସ୍ ଅଛି, ତ ସେଥିପାଇଁ ସେ ବର୍ତ୍ତମାନ ପଳେଇଲେ, ଆପଣମାନେ ଦେଖିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କଲେ। ମୁଁ ତ ନଥିଲି ସରସ୍ୱତୀ ପୂଜାରେ, ମୁଁ ଆସିଲା ବେଳକୁ ଅଧା ଅଧି ଚାଲିଥିଲା। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ସିଓର ଜଣେଇବେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଣ୍ଟି, କ'ଣ କହିବେ, ଆଜି କ'ଣ କେମିତି ହେଲା?
ପୂଜା ଆଜି ବହୁତ ଭଲ ଭାବରେ ହେଲା ଆଉ ସପରିବାର ଥିଲେ, ଘରକୁ ବି ଝିଅ ଜୋଇଁ ଆମର ଆସିଥିଲେ ଆଉ ସମସ୍ତେ ମିଶିକି ଏନ୍ଜୟ କଲେ ଆଉ ପୂଜା ବହୁତ ଭଲରେ ହେଲା ଆଉ।
ଏଇଆ ମୁଁ ଟିକେ ମିସ୍ କରିଦେଲି ଆଜି। ଯାଇଥିଲି, ଯେହେତୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ମୁଁ ଯାଇଥିଲି ମ୍ୟାଡ଼ାମଙ୍କ ଘରକୁ, ତ ସେଥିପାଇଁ ମୁଁ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ତ ଏପଟରେ ପୂଜା ମଧ୍ୟ ଚାଲିଥିଲା। ତ ଚାଲନ୍ତୁ, ଦେଖା ହେବା ଏକ ଫ୍ରେଶ୍ ଏବଂ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।